ଟେଡିଟେ ଦବୁ, ସବୁଠୁ ବଡ଼ ଯୋଉଟା।
ଶାଢ଼ୀ ଦୋକାନରେ କିନ୍ତୁ ଆମକୁ କିଛି ଚଏସ୍ ଆସୁନି, ମଣିଷ ମଲା ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେକା ଟାଇମ୍ରେ ଆମେ ମାମାର ମୋର ବାହାରି ଯାଇଛୁ ସପିଂ ପାଇଁ, ରିଙ୍ଗ ସେରେମନି ସପିଂ। ଆଉ ଆମେ ଗାଁରୁ ଏବେ ସିଧା ଡାଇରେକ୍ଟ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରୁ କ୍ରିଷ୍ଣାଙ୍କ ଘର, କ୍ରିଷ୍ଣାଙ୍କ ଘରଠି ରହିକି ତାପରେ ଆମେ ଯିବୁ ସବୁ କିଣାକିଣି କରିବାକୁ। ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ସପିଂ ଫପିଂ କିଣିବୁ। ଏକ ନମ୍ବର ମାର୍କେଟ, ଏକ ନମ୍ବର ମାର୍କେଟ ଯିବା।
ଏକ ନମ୍ବର ମାର୍କେଟ କଣ ଯିବି?
ଏକ ନମ୍ବର ମାର୍କେଟ, ଦୁଇ ନମ୍ବର
ଏକ ନମ୍ବର ନା ଦୁଇ ନମ୍ବର? ଏକ ନମ୍ବର ମାର୍କେଟ କଣ ଯିବି ଶାଢ଼ୀ ଆଣିବାକୁ?
ଯାଉଛୁ। କହୁଛି ଏକ ନମ୍ବର ମାର୍କେଟ ପରିବା ଯିବୁ। ତ ଫାଇନାଲି
ଆରେ ବ୍ଲାକ୍ ପିନ୍ଧିବୁ ବାକି ଆଣେ।
ଆଉ ଦେଖିନି, ଗଲେ ଦେଖିବା। ଫାଇନାଲି ଆମେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ, ଆଉ ଯାଉଛୁ କିଣାକିଣି କରିବାକୁ। ସପିଂ ବହୁତ ଲେଟ୍ ହେଲାଣି, ଏବେ ଯାଉଛୁ। ତଳକୁ ନେଇକି ଯାଉଛି, କହୁଛି ତଳକୁ ନେଇକି ଯାଉଛି। ଏଇଥିରେ ଗୋଟେ ବଡ଼ ଟେଡିଟେ ଦବୁ, ସବୁଠୁ ବଡ଼ ଯୋଉଟା। ହଁ ଶିବା, ତାପରେ ୱାଓ, ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଫାଇନାଲି ଶାଢ଼ୀ ଦୋକାନରେ କିନ୍ତୁ ଆମକୁ କିଛି ଚଏସ୍ ଆସୁନି, ମଣିଷ ମଲା ଆଜି। ଆମେ ଯେଉଁ କଲର୍ ଖୋଜୁ ସେ କଲର୍ ହିଁ ପାଉନୁ। ଫାଇନାଲି ମୋର ସପିଂ ହେଇଗଲା, ମୋର ହେଇଗଲା। ଆଉ ଯାହା ସବୁ ଅଛି ସେଟା ସବୁ ବାହାରୁ ନେବା, କିନ୍ତୁ ମୋ ଶାଢ଼ୀଟା ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଶାଢ଼ୀଟା ରିଙ୍ଗ ସେରେମନି ପାଇଁ ସେବେ ହିଁ ଦେଖିବେ, ଏବେ ତ କିଛି ଦେଖେଇ ହେବନି, ସେବେ ହିଁ ଦେଖିବେ।
ଶାଢ଼ୀ କିଣି ସାରିଲା ପରେ ବି ଆମର ସପିଂ ସରିବାର ହିଁ ନାହିଁ। ଆଉ ବି ଆମର ଅଛି କିଣିବାର, ସେଟା ଆମ ପାଇଁ ନୁହେଁ, ସେ ଯୋଉ ପୁଅଙ୍କ ପାଇଁ ତାଙ୍କ ଦବାର ଅଛି। ତ ସେଥି ଯୋଗୁଁ ପ୍ୟାଣ୍ଟ ସାର୍ଟ ସେ ତିନିଟା, ମୁଁ ମତେ ଲାଗୁଛି ମୋର ଦୁଇଟା ସୋରୁମରେ ହେଇଗଲା, ତାଙ୍କ ତିନିଟା ସୋରୁମରେ ବି। ଆଉ ଶିବାକୁ କିଛି ଚଏସ୍ ଆସୁନି, ତାଙ୍କ କଣ ଭିଣେଇଙ୍କ ପାଇଁ କିଛି ଚଏସ୍ ଆସୁନି। ସେ କହୁଛି ନା ନା, ଏଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ, ଧରି ଭବାଉ ଚଏସ୍ କରୁଛି। ଆକୁ ଆଣିବାର ହିଁ ନଥିଲା, ମୋ ମାମା ସାଙ୍ଗେ ଆସିବାର ହିଁ ଥିଲା। ଏ ଶଳା ଏତେ ସାରା ଚଏସ୍ କରୁଛି, ମୁଣ୍ଡ ଖରାପ କରିଦଉଛି। ଗୋଟେ ଜାଗାକୁ ନେଇକି ଆସିବୁ, ପୁଅ ପିଲାଙ୍କର କଣ ଅଛି?
ତ ଫାଇନାଲି ଅଧାରୁ ଅଧିକ ସପିଂ ସରିଲାଣି, ଆଉ ଗୋଟେ ଦୁଇଟା ଜିନିଷ ଆମେ ପାଉନୁ, କେତେ ଖୋଜିଲୁଣି କିନ୍ତୁ ପାଉନୁ। କମର ବନ୍ଦ ହେରିକା ପାଉନୁ, ଆଉ ମେନ୍ ଜିନିଷ ଗୁଡ଼ାକ ପାଉନୁ, ଆଉ କ'ଣ କ'ଣ କରିବୁ? ସେ କହୁଛି ନ ପିନ୍ଧିଲେ ହବନି।
ଏପଟେ କମର ଇଏ ନେବୁ ଏପଟେ।
ଆରେ ହେ,
ପୂଜା।
ଆକ୍ଚୁଆଲି ମାର୍କେଟ ବିଲ୍ଡିଂ, ଆଉ ଏଠି ତ ପାଖାପାଖି ସବୁ ଜିନିଷ ପ୍ରାୟ କିଣାକିଣି ସରିଲାଣି। ଏବେ ମୁଁ ଯାଉଛି ଗାଡ଼ି ପାଖକୁ, ଆଉ ଶିବା ବି ଗଲାଣି ହେରି। ତ ଆଉ ଗୋଟେ ଦୁଇଟା ଜିନିଷ ଅଛି ଯେଉଁଟାକି ଆମେ ସାଇଡ଼୍ ପଟ ମାର୍କେଟରୁ ନେବୁ। ତ ଚାଲନ୍ତୁ ଦେଖିବା କେଉଁଠୁ ନେଉଛୁ କ'ଣ ନାହିଁ। ଆଉ ଯାହା ଜିନିଷ ଅଛି ସେଇଟା ତ ଆପଣଙ୍କୁ ଦେଖେଇ ହେବନି, ପରେ ନିଶ୍ଚୟ ଦେଖିବେ ଭିଡ଼ିଓରେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆମର ୱାଲେଟ୍ ଲେଦର ମିଳିଲାନି, ନାହିଁ ହିଁ ସରିଯାଇଛି। ତ କାଲି ଥୋଡ଼ି ନା ଭୁବନେଶ୍ୱର ଆସିବୁ ନେବା ପାଇଁ, ତ ସେ କହିଲେ କାଲି ଆସିଲେ ପାଇଯିବ।
ଶିବା, ତୁ କାଲି ଆସିକି ନେଇଯିବୁ ୱାଲେଟଟା, ଲେଦରର ଦରକାର। ନାଇଁ, ପାଇଲୁନି। ଦି ତିନିଟା ଜାଗା ଦେଖିଲୁଣି, ନାହିଁ। ସେ ଶ୍ରୀ ଲେଦରରେ ରହିବା କଥା ସବୁବେଳେ, ତ ଲେଦରର ଆଉ ସବୁ ଅଛି ନା। ଦେଖାଯାଉ କ'ଣ ହେଉଛି। ଏପଟେ ମାମା ହେରିକା ସବୁ ସେପଟ ସାଇଡ଼୍ ସପିଂ କରୁଛନ୍ତି, ଆମେ ଏପଟ ସାଇଡ଼୍ରେ। ଆମକୁ ଡ୍ରେସ୍ ଉପରେ ଦେଇ ଦେଇଛନ୍ତି, ତାଙ୍କ ସେମାନେ ସବୁ ଅଲଗା ସବୁ ଜିନିଷ ସବୁ ସପିଂ କରୁଛନ୍ତି। ଆଉ ମାର୍କେଟ ବିଲ୍ଡିଂ ମୁଁ ବୋଧେ ଏଇଟାକୁ 2ଥର ଆସିଲି, ମୁଁ କେବେ ଆସେନି।
ଏଇ ଚପଲ ଏଇଠି ଆଣିବା, ଚପଲ ଏଇଠି ନେଇ ପଳେଇବା।
କିନ୍ତୁ ମୋତେ ଖୋର୍ଦ୍ଧା ମାର୍କେଟ ସବୁ ମିଳିଯାଏ। ହଁ, ଏଇଠୁ ନେଇଯିବା। ଗହଳି ଲୋ ମା।
ହ୍ୟାଲୋ,
ଶ୍ରୀ ଦୁର୍ଗା
କୋଉଠି?
କଣ ଏତେ ହେଲେ ହେଇକା ଏତେ ଯାକ ଜିନିଷ କ୍ୟାରି କରିକି ଓଜନ ହେଇଛି ବେଶୀ।
ଧନ୍ୟବାଦ ତ। ଆରେ ତୁ ଯୋଉ ଆଣୁ ଇଏ ଷ୍ଟେସନାରୀ ଜିନିଷ,
ଜରି ଦିଟା ଅଛି, କିନ୍ତୁ ବହୁତ ଜରି ହେଇଛି, ବଟ୍ ମୋ ପୁରା ମୁଣ୍ଡ ତାର ହେଇଗଲାଣି।
ତୋ ଅଣ୍ଟା ଇଏ ମିଳିବ
କମର।
କମର ବନ୍ଦ, କମର ବନ୍ଦ ମିଳୁନି। ମ୍ୟାଚିଂ, ମାନେ ମ୍ୟାଚ୍ ଟାଇପର ବି କିଛି ମିଳୁନି, ବାଗ ମିଳୁନି। ମୋତେ ଚଏସ୍ କଲର ଶାଢ଼ୀ ନୂଆ କଲର କେତେ ଟଙ୍କା?
ମଧୁସୂଦନ ଏ ପାର୍କ ଆସିଲେ ନା ଜେଜେ ହେରିକା। ସେତେବେଳେ ବହୁତ ଛୋଟ ଥିଲା, ଏବେ ପୁରା ପାର୍କ ପୁରା ବଡ଼ ହେଇଯାଇଛି ନା।
ପାର୍କ ବଡ, ତୁ ଛୋଟ ଥିଲେ, ଏବେ ବଡ ହେଇଯାଇଛି। ବହୁତ ଦିନ ପରେ ଦେଖୁଛି।
ମୁଁ ଛୋଟ ବହୁତ ବର୍ଷ ପରେ ଦେଖୁଛି ଏ ପାର୍କ। ଆଉ ଏଇ ପାର୍କରେ ମାନେ ଆମେ ଫାଷ୍ଟ ଆସିଥିଲୁ ଯେତେବେଳେ ଆମ ଜେଜେ ଥିଲେ, ତ ଫାଷ୍ଟ ଆସିଥିଲି ମୁଁ ପାର୍କ। ମୋ ଲାଇଫରେ ଫାଷ୍ଟ
ହଁ।
ପାର୍କ ହିଁ ଏଇଟା।
ହ୍ୟାଲୋ।
ତ ଜେଜେ ଥିଲେ ସେତେବେଳେ ମ୍ୟାରେଜ ଅଛି ଭୁବନେଶ୍ୱରରେ, ଆମେ ଆସିଥିଲୁ।
ଏ
ତ
ହ୍ୟାଲୋ। ହଁ।
ପରେ କହିବି। ଗୁପଚୁପ
ଏଇନା
ଗୁପଚୁପ।
ହଁ।
24 ନା ପିଲାଟା ଫୋନରେ ଗପିଲା। ମତେ ଦି ଥର ଗୁପଚୁପ ଖାଇଲାଣି, ଗୋଟେ ଥର ବି ମୋମୋ ଖାଉନି। ମୁଁ ଏଇନା ମୋମୋ ଖାଇବି, ଠିକ ଅଛି। ମୁଁ ଜାଣିନି,
କଣ ଠିକ ଅଛି?
ଗୁପଚୁପ ଖାଇଲା ପରେ ମୋମୋ ଖାଇବି, ଦିନ ଯାକ ଭାତ ଖିଆଇନି।
10 ଟଙ୍କାରେ ପଠେଇବି।
ଚାଲ, ସଂସ୍ଥା ଚାଲ। ତ ଫାଇନାଲି ଏବେ ଆମର ପୁରା ଟୋଟାଲ୍ ସପିଂ ହେରିକା ସରିଲା, ଆଉ ରିଗାଲିଆ ବାକି ଦେଇକି ଆମେ ଏବେ ଯାଉଛୁ ଘରକୁ। ଆଉ ତ ଦେଖନ୍ତୁ କେମିତି ଲାଗିଲା, ଆପଣମାନେ ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ବାଟରେ ଦେଖିଲା ବେଳକୁ ସନସେଟ୍ ବହୁତ ହି ମସ୍ତ ଥିଲା, ତ ତା ଭିଡ଼ିଓ ବି ନେଇଯାଇଛି। ଆଉ ଯାହା ବି ସବୁ ଜିନିଷ ଥିଲା, ଆମେ ଶିବା ମୁଁ ମିଶିକି କିଣିଦେଇଛୁ। ଆଉ ମାମା ହେରିକା ସେପଟ ସାଇଡ଼୍ରେ ସବୁ ଗୋଲ୍ଡ ଜିନିଷ କିଣୁଥିଲେ। ଆମେ ସେପଟ ବ୍ଲଗ୍ ମୁଁ କରିପାରିନି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ବାଏ ବାଏ।